ନମସ୍କାର। ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ସମାନ୍ତର ପ୍ରଗତିରେ ଥିବା ଅନୁଶୀଳନୀ 3 ଏର 1 ନମ୍ବର, 2 ନମ୍ବର, 3 ନମ୍ବର ଆଜି ଆମେ ବୁଝିବା। ଦେଖନ୍ତୁ, 1 ନମ୍ବରର କ୍ୱେଶ୍ଚନ୍ ଅଛି 1 2 3 4 ଡଟ୍ ଡଟ୍ ଅନୁକ୍ରମରେ T8 କେତେ? ଏଠାରେ a is equal to 1, ଯାହାକୁ ପ୍ରଥମ ପଦ ବୋଲି କୁହାଯାଏ, d is equal to, d ମାନେ ସାଧାରଣ ଅନ୍ତର, ଯେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଲେ ମିଳେ। ତେଣୁ 2 ମାଇନସ୍ 1 ସମାନ 1। ଆମେ ଜାଣିଛନ୍ତି ଟି ଏନ୍ର ସୂତ୍ର କ'ଣ ନା a plus n minus 1 into d। ତାହେଲେ T8 is equal to a, ଏର ମୂଲ୍ୟ ହେଉଛି 1, ଡିର ମୂଲ୍ୟ ହେଉଛି 1, ତେଣୁ ଏ ଜାଗାରେ ମୁଁ 1 ପକାଇବି, ପ୍ଲସ୍ ଏନ୍ର ମୂଲ୍ୟ ହେଉଛି 8, ତେଣୁ 8 ମାଇନସ୍ 1 ଇଣ୍ଟୁ 1, ତେଣୁ that is to 1 plus, ଆଗେ ଏଇ ଫେଡ଼ାଣ ହେବ, 8ରୁ 1 ଗଲା 7 ଗୁଣନ 1 ସମାନ 1 ପ୍ଲସ୍, ଆଗେ ଏଇ ଗୁଣନ ହେବ, 7 କେ 7, that is to 1 plus 7 ଯେ 8, option C। Double I 2 4 6 8 dot dot ଅନୁକ୍ରମରେ T7 କେତେ? ଏଠାରେ a is equal to 2, d is equal to 4 minus 2, that is equal to 2। T ଏନ୍ର ସୂତ୍ର ଆମେ ଜାଣିଛନ୍ତି a plus n minus 1 into d। ତେଣୁ T7, N ଜାଗାରେ ମୁଁ 7 ରଖିବି, T7 is equal to a ଜାଗାରେ 2 ରଖିବି, plus 7 minus 1 into d ବଦଳରେ 2 ବସେଇବି। ତ that is equal to 2 plus 7ରୁ 1 ଗଲା 6, ଆଗେ ଏଇଟା ମୁଁ ଫେଡ଼ିବି, ଗୁଣନ 2, ତ that is equal to 2 plus, ତାପରେ ଏଇଟା ଗୁଣିବି, 6 ଦୁଣେ 12, ତାହେଲେ that is equal to 2 12 ଯେ 14, ଅପସନ୍ ବି। ସେଇଭଳି ଟ୍ରିପୁଲ୍ ଆଇରେ -5 -3 -1 0 dot dot ଅନୁକ୍ରମରେ T11 କେତେ? ଏଠାରେ ପ୍ରଥମ ପଦ a is equal to -5, d is equal to -3 -5 -3 minus of -5, that is to -3 plus 5, that is to 2। T ଏନ୍ର ସୂତ୍ର ମୁଁ ଜାଣିଛି, ତାହେଲେ T11 is equal to -5, a ଜାଗାରେ -5 ଆପ୍ଲାଏ କରିବି, ଏନ୍ ଜାଗାରେ 11 ଆପ୍ଲାଏ କରିବି, ଡି ଜାଗାରେ 2 ଆପ୍ଲାଏ କରିବି। ତାହେଲେ -5 ପ୍ଲସ୍ 11ରୁ 1 ଗଲେ 10 ଗୁଣନ 2, ତାହେଲେ that is -5 plus 20, that is equal to 15, option B। IV କ୍ୱେଶ୍ଚନରେ ଅଛି 3 6 9 ଡଟ୍ ଡଟ୍ରେ ସାଧାରଣ ଅନ୍ତର ଡି କେତେ? ତାହେଲେ ଏଠାରେ ଡି is equal to ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବି, 6 ମାଇନସ୍ 3 that 3, option A ହେବ। ଭି ପ୍ରଶ୍ନରେ -4 -2 0 ଡଟ୍ ଡଟ୍ ଏପିରେ ସାଧାରଣ ଅନ୍ତର ଡି କେତେ? ଡି ତ ସେଇଭଳି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବି, -2 minus of -4, that is to -2 plus 4, that is to 2, option C। V ଆଇରେ 10.2, 10.4, 10.6, 10.8 ଡଟ୍ ଡଟ୍ରେ T5 କେତେ? ଏଠାରେ ସେଇଭଳି ଏ is equal to ପ୍ରଥମ ପଦ 10.2, d is equal to ଦ୍ୱିତୀୟ ପଦରୁ ମୁଁ ପ୍ରଥମ ପଦକୁ ଫେଡ଼ିବି, 10.4 minus 10.2, that is 0.2। T ଏନ୍ର ତ ସୂତ୍ର ମୁଁ ଜାଣିଛି, ତାହେଲେ T5 apply କରିବି। T5 is equal to a ଜାଗାରେ ମୁଁ ପକାଇବି 10.2 plus 5 minus 1 into d ଯେ 0.2, ତାହେଲେ 10.2 ରହିଲା, ପ୍ଲସ୍ ରହିଲା, 5 ମାଇନସ୍ 1 ଯେ 4 into 0.2, that is 10.2 plus 4 into 0.2 ଯେ ସେଟା 0.8 ହେବ, that is to ଏ ଦୁଇଟାକୁ ମିଶାଇଲେ 11.0, option A। V double ଆଇରେ ଅଛି 2.5 plus 2.9 3.3 3.7 dot dot ଏପିରେ ସାଧାରଣତଃ ଡି କେତେ? ତେଣୁ ଡି is equal to ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବି, 2.9 minus 2.5, that is to 0.4, option D। V triple I ପ୍ରଶ୍ନ ଅଛି 3 x 9 ଡଟ୍ ଡଟ୍ରେ ଏକ୍ସ କେତେ? 3 ଏକ୍ସ 9 ଏଇଟା ଗୋଟେ ଏପି ହେଲେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଲେ ମଧ୍ୟ ମୋତେ ଡି ମିଳିବ, ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଲେ ମଧ୍ୟ ଡି ମିଳିବ। ତାମାନେ x minus 3 is to 9 minus x। ଏକୁ ଯଦି ମୁଁ ସମାଧାନ କରୁଛି, ତାହେଲେ ଏକ୍ସ, ଏ ମାଇନସ୍ ଏକ୍ସ ଏପଟକୁ ଆସିଲେ ପ୍ଲସ୍ ଏକ୍ସ, ଏପଟରେ 9 ଅଛି, ଏ ମାଇନସ୍ 3 ଏପଟକୁ ଆସିଲେ ପ୍ଲସ୍ 3, ତାମାନେ 2x is equal to 9 plus 3 ଯେ 12, x is equal to 12 by 2, that is equal to 6, option C। I X ପ୍ରଶ୍ନରେ 1.01, 1.51, 2.01, 2.51 dot ଡଟ୍ରେ ସାଧାରଣତଃ ଡି କେତେ? ଡି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବି, ତାମାନେ 1.5 minus 1.01, that is 0.5, option B। X ପ୍ରଶ୍ନ ଅଛି 5 0 -5 -10 dot ଡଟ୍ରେ ସାଧାରଣତଃ ଡି କେତେ? ଡି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବି, 0 minus 5, that is minus 5, option A। 2 ନମ୍ବର ପ୍ରଶ୍ନ ଅଛି ନିମ୍ନଲିଖିତ ଅନୁକ୍ରମର ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ଦେଖ, ଏପି ହେବାକୁ ହେଲେ ପ୍ରତ୍ୟେକ ତାର ଯେକୌଣସି ପଦ ତା ପୂର୍ବ ପଦକୁ ବିୟୋଗ କଲେ ସମାନ ସଂଖ୍ୟା ହେବା ଦରକାର। ଏଠି ଅଛି 1 4 7 10 15 16 19 22। ଏଠାରେ 4 minus 1, that is to 3, 7 minus 4, that is to 3, 10 minus 7, that is to 3।
କିନ୍ତୁ 15 minus 10 is 5। ତାହେଲେ ଏ ଅନୁକ୍ରମଟି ଏପି ନୁହେଁ, କାରଣ ଏ ଅନୁକ୍ରମରେ ଏପି ହେବାକୁ ହେଲେ ଯେକୌଣସି ପଦରୁ ତାହାର ପୂର୍ବ ପଦ ବିୟୋଗ କଲେ ସବୁବେଳେ ସମାନ ସଂଖ୍ୟା ହେବା ଦରକାର, ପ୍ରଥମ ପଦକୁ ଛାଡ଼ି। ହେଲା, ଏକ ଅନୁକ୍ରମରେ ଅନୁକ୍ରମ ଏପି ହେବାକୁ ହେଲେ ଯେକୌଣସି ପଦରୁ ତାହାର ପୂର୍ବ ପଦ ବିୟୋଗ କଲେ ସବୁବେଳେ ସମାନ ସଂଖ୍ୟା ହେବା ଦରକାର, ପ୍ରଥମ ପଦକୁ ଛାଡ଼ି। କିନ୍ତୁ ଏଠାରେ ହେଉନି, ତେଣୁ ଏହା ଏପି ନୁହେଁ। ଠିକ୍ ସେଇଭଳି ତୁମେମାନେ ଅନ୍ୟ ପ୍ରଶ୍ନର ସମାଧାନ ମଧ୍ୟ ତୁମେ କରିପାରିବ। ଡବଲ ଆଇରେ ଅଛି 1, 8, 15, 22, 29, 36, 43, 50। ଏଠାରେ ଯେକୌଣସି ପଦରୁ ତା ପୂର୍ବ ପଦକୁ ଫେଡ଼ିଲେ ସବୁଠି 7 ହେଉଛି, ତା ମାନେ ଏ ଅନୁକ୍ରମଟା ଗୋଟେ ଏପି। ଆଉ ସାଧାରଣ ଅନ୍ତର ଡି ହେଉଛି 7 ହେବ। ଟ୍ରିପୁଲ I 1, 6, 11, 15, 22, 28, 34, 40। ଏଠାରେ 6 minus 1 ଯେ 5, 11 minus 6 ଯେ 5, but 15 minus 11 is 4। ତେଣୁ ଏ ଅନୁକ୍ରମଟା ଏପି ନୁହେଁ। 1, 4, 7, 9, 11, 14, 17, 20। ଏଠାରେ ସେଇଭଳି 4 minus 1 is 3, 7 minus 4 is 3, କିନ୍ତୁ 9 minus 7 is 2। ତେଣୁ ଏ ଅନୁକ୍ରମଟା ଏପି ହେବ ନାହିଁ। -5, -3, -1, 0, 2, 4, 6, 8। ଏଠାରେ -3 minus of -5, that is -3 plus 5 is 2। ଏଇ ପଦରୁ ଏଇ ପଦକୁ ଫେଡ଼ିଲେ -1 minus of -3, that is -1 plus 3, that is 2। ତାପରେ ଏଇ ପଦରୁ ଏଇ ପଦକୁ ଫେଡ଼ିଲେ 0 minus of -1, that is 0 plus 1 is 1। ତେଣୁ ଏ ଅନୁକ୍ରମଟା ଏପି ହେବ ନାହିଁ। କିନ୍ତୁ ଭି ଆଇରେ ଦେଖ, ଏଠି ଯେକୌଣସି ପଦରୁ ତା ପୂର୍ବ ପଦକୁ ଫେଡ଼ିଲେ ସବୁବେଳେ ଡି ହେଉଛି, ତେଣୁ ଏ ଅନୁକ୍ରମଟା ଗୋଟେ ଏପି ହେବ ଏବଂ ଏହା ସାଧାରଣ ଅନ୍ତର D is equal to D। V double ଆଇରେ 0.6, 0.8, 1.0, 1.5, 1.7, 1.8, 1.9, 2.0। ଏଠାରେ 0.8ରୁ 0.6 ଫେଡ଼ିଲେ 0.2, 1.0ରୁ 0.8 ବିୟୋଗ କଲେ 0.2, କିନ୍ତୁ 1.5ରୁ 1.0 ବିୟୋଗ କଲେ 0.5। ତେଣୁ ଏ ଅନୁକ୍ରମଟା ଏପି ହେବ ନାହିଁ। ସେଇଭଳି ଭି ଟ୍ରିପୁଲ ଆଇରେ ଅଛି -7, -4, -1, 2, 5, 8, 11, 14। ଏଠାରେ -5 minus of -7, that is -4 plus 7 ଯେ 3। ସବୁଠି ଯେକୌଣସି ପଦକୁ ତା ପୂର୍ବ ପଦରୁ ବିୟୋଗ କଲେ 3 ହିଁ ହେଉଛି, ତେଣୁ ଏଇ ଅନୁକ୍ରମଟା ଗୋଟେ ଏପି ହେବ। କ୍ୱେଶ୍ଚନ୍ ନମ୍ବର 3ରେ ଅଛି ଯେ ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ଆମେ ତ ଜାଣିଛନ୍ତି, ପ୍ରଶ୍ନ 2ରେ ଡବଲ I, V I O V triple I AP ଅଟନ୍ତି ଏବଂ ଡବଲ ଆଇରେ ସାଧାରଣ ଅନ୍ତର ଡି ଇଜ୍ 7, ଭି ଆଇରେ ସାଧାରଣ ଅନ୍ତର ଡି ଇଜ୍ ଡି ଏବଂ ଭି ଟ୍ରିପୁଲ ଆଇରେ ସାଧାରଣ ଅନ୍ତର ଡି ଇଜ୍ 3।